ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଏବେ ଦେଖନ୍ତୁ, ଆମର ଠାକୁର ଘର ଫୁଲ ତୋଳିକି ରଖିଦେଇଛି ଠାକୁର ପୂଜା ପାଇଁ। ପୂଜା ପାଇଁ ସବୁ ଫଟୋ ହେରିକା ପୋଛି ଦେଇଛି, ଘର ବି ପୋଛି ଦେଇଛି। ଚାଲନ୍ତୁ, ଏବେ ଠାକୁର ପୂଜା କରିବି। ଏବେ ଦେଖନ୍ତୁ, ମୋର ଠାକୁର ପୂଜା ସରିଗଲାଣି। ଭଲସେ ଠାକୁର ପୂଜା କରିଦେଇଛି। ମୋର ଠାକୁର ପୂଜା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ଯିବା ଆମର ଦୋକାନ ଘରକୁ, ଆମର ଦୋକାନ ପୂଜା କରିବା ପାଇଁ। ଯେହେତୁ ଆମର ଘର ପାଖରେ ଦୋକାନ, ମୁଁ ପ୍ରତ୍ୟେକ ଦିନ ସକାଳୁ ଯାଇକି ଦୋକାନ ପୂଜା କରିଦିଏ। ଦୋକାନ ଖୋଲିକି ବସନ୍ତି। ଆଉ ମୋ ଦୋକାନ ପୂଜା ଚାଲିଛି। ଆମ ଡୁଡୁ ତାର ଆମ ପଛେ ପଛେ ଯାଇକି ଭିଡ଼ିଓ କରୁଛି। କହୁଛି, "ମମି, ମୁଁ ଆଜି ଭିଡ଼ିଓ କରିବି, ତୁମେ ସବୁ ଠାକୁର ପୂଜା କର।" ମୁଁ କହିଲି, "ହଉ, କର।" ଯାଇଛି, ସେ ମୋ ପଛରେ ଲାଗିକି ରହିଛି ପୁରା ଭିଡ଼ିଓ କରିବା ପାଇଁ। ଆଉ ମୋର ଏବେ ଦୋକାନ ପୂଜା ସରିଗଲାଣି। ତାପରେ ଆମ ଘର ସାମ୍ନାରେ ମନ୍ଦିର।
କାଟିଦେବି। ଅଫ୍ କରିଦେବି। ଭିଡ଼ିଓରେ କରୁଛି।
ଏବେ ମା ବିମଳାଙ୍କ ମନ୍ଦିରକୁ ଯିବା। ଏବେ ମାଆଙ୍କ ପାଖକୁ ଆସି ମୁଁ ଦୀପ ଲଗାଇ ଦେଉଛି। ତ ସବୁ ମନ୍ଦିର ଏମିତି ସକାଳୁ ମୁଁ ସବୁଦିନ ପ୍ରାୟ ସବୁ ମନ୍ଦିର ଯାଏ। ଠାକୁର କାମ ସାରି ଦେଇକି ମୁଁ ମନ୍ଦିର ଯାଇ ଘରକୁ ଯାଏ।
ଏଇଟା ତ କହିକି ସରିବ। ଏଇଟା ନଦୀ।
ଏଇଠି କାଟିବୁ।
କରୁଛି।
କଣ?
ଲଙ୍ଗ ଭିଡ଼ିଓ କରୁଛି।
ଏବେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ପଳେଇ ଆସିଲି। ଦେଖନ୍ତୁ ଆମ ମାଆଙ୍କ ମନ୍ଦିର। ସେପଟରେ ଅଛନ୍ତି ଆମର ରାଧାକୃଷ୍ଣ ମନ୍ଦିର। ଏବେ ମାଆଙ୍କ ଦର୍ଶନ ସରିଲା। ଯେହେତୁ ମୋର ପୁଅ ଛୋଟ, ସେ ଟିକେ ଭିଡ଼ିଓ ଭଲସେ କରିପାରୁନି, ଆଉ କ'ଣ କରିବା, ଯେମିତି ଯାହା ହେଇ କରିଦେଇଛି। ଆଉ ଏତେ ଛୋଟ ପିଲାଟି। ଦେଖନ୍ତୁ, ମା ଠାକୁରଙ୍କ ଦର୍ଶନ ଏବେ ସରିଗଲା। ସେପଟ ମନ୍ଦିରରେ ଦୀପ ଦେଇ ଦେଇକି ଘରକୁ ଯିବି। ଏବେ ଦେଖନ୍ତୁ, ମନ୍ଦିର କାମ ତ ସରିଗଲା। ଏବେ ଆମର ବୋଉ ପରିବା ପତ୍ର କାଟି ଦେଇଥିଲେ, ଏବେ ସନ୍ତୁଳା ହେଇସାରିଲାଣି। ଆଉ ତାପରେ ରୁଟି ବି ହେବ। ରୁଟିକି ସନ୍ତୁଳା ସକାଳର ଖାଇବା। ରୁଟି ବି ସରିଗଲାଣି। ବନ୍ଧାକୋବି ତରକାରୀ କରିବା। କଲରାକୁ ଭଲସେ ଛାଣିକି ରଖିଦେଇଛି। ଏଠି ବି ମସଲା ବାଟି ଦେଇଛି। ଗୋଟେ କଲରା, ହଳଦୀ ପକେଇଦେବା, ତାପରେ ଅଳ୍ପ ଲଙ୍କା ଗୁଣ୍ଡ ଟିକେ, ଲୁଣ ବି ପକେଇ ଦେଇଛି। ପ୍ରସ୍ତୁତି ମସଲା ଏଠି ବାହାର କରିସାରିଲିଣି। ତା ଭିତରେ ମସଲା ପୂରେଇକି ସେଠି ଭାଜିବି। ଆଉ କଲରାକୁ ନଉଟେଇ ଦେଲି। ତାପରେ ଦେଖେଇବି ତାପରେ କେମିତି ଗୋଟେ ପାଣି କଂସାରେ ପାଣି ଅଧ କଂସାଏ ପୂରେଇକି ତା ଉପରେ ଥୋଇବି। ଥୋଇଲା ପରେ ସେ ଆ ଭିତରୁ ଯେହେତୁ ପାଣି ଅଂଶ ଟିକେ ବାହାରି ଯାଇକି ଭଲସେ ଭାଜି ହେଇଯିବ। ଦେଖନ୍ତୁ, ପାଣି ଅଧ କଂସେ ଥୋଇଦେବି ଆ ଉପରେ। ସେଇଠି ଚାକୁ ଆଣିକି ପାଣି ଅଂଶ ମରିଯିବ। ମରିଗଲା ପରେ ଏଇଟା ଭଲସେ ମାନେ ସେକା ହେଇକି ଭାଜି ହେଇଯିବ। ଆମ ଡାଲି ବି ସିଝି ସାରିଲାଣି, ଫୁଟେଇଦେବି। ଗୋଟେ କଷା କାଢ଼ିକି ଟିକେ ନଉଟେଇ ଦେବା, ତଳ ପୋଡ଼ିଯିବ।
ଆଳୁ କିଛି ସମୟ ପାଇଁ ସିଝେଇ ଦେଇଛି। ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ତାପରେ ତାକୁ ଫୁଟେଇବି। ଆଉ କୌଣସି ମସଲା ତ ଦେବିନି, ଖାଲି ଛେଚା ମସଲା ଦେବି। ଅଦା, ରସୁଣ, ପିଆଜ ଛେଚିକି ମସଲା ଦେବି। ଆଉ ବନ୍ଧାକୋବି ପାଇଁ ମସଲା ରେଡ଼ି କରିଦେଇଥିଲି। ବନ୍ଧାକୋବି ଚକଟେଇଦେବା। କୋବି ଆମର ହେଇଗଲା, କୋବି ଛୋଟ କରିଦେଲି। ସରିଗଲା ଆମର ରୋଷେଇ। ତାପରେ ଅଣ୍ଡା କରିବି, ଅଣ୍ଡା ଆମଲେଟ୍। ଚାଲନ୍ତୁ, ଛୁଆଙ୍କ ପାଇଁ ଅଣ୍ଡା ସିଝେଇ ଦେଉଛି, ଯେହେତୁ ସେ ଅଣ୍ଡା ସିଝା ହିଁ ଭଲ ପାଆନ୍ତି ଖାଇବା ପାଇଁ। ତାଙ୍କ ପାଇଁ ଅଣ୍ଡା ସିଝେଇ ଦେବା। ଦେଖୁଛନ୍ତି, ମୁଁ ସବୁ ଏଠି ଗୋଳେଇକି ରଖିଦେଇଥିଲି। ଏବେ ହେଇଗଲା ଆମର ରେଡ଼ି ଅଣ୍ଡା ଆମଲେଟ୍। ଚାଲନ୍ତୁ, ଏବେ ସବୁ ଖାଇବେ ସମସ୍ତେ। ଖାଇବା ବେଳର ଭିଡ଼ିଓଟା କରିବି। ଦେଖନ୍ତୁ, ଏଠି ଅଣ୍ଡା ସିଝେଇ ଦେଇଛି, ସିଝେଇକି ଛଡ଼େଇ ଦେଇଛି। ଡୁଡୁ ଏବେ ସ୍କୁଲରୁ ଆସିଲେଣି, ଏବେ ଗାଧେଇକି ଖାଇବ। ତା ପାଇଁ ଏଠି ଗରମ ପାଣି ବସେଇ ଦେଇଛି, ଗାଧେଇବ।
କ'ଣ ଖାଉଛୁ?
ବିରିୟାନୀ।
ଇଏ ସଫା କରିସାରିଲାଣି ଖାଇକି। ଆଉ ଆସୁର ଟିକେ ବଢ଼ିଆ ହେଇଛି। ଆଚ୍ଛା, ଆସୁ ପୁରା ବଢ଼ିଆରେ ସୁନ୍ଦର ଭାବରେ ସଜେଇଛି। ଆଉ ପୁରା ଅଣ୍ଡା ଥୋଇ ଦେଇଛି ଦିଟା, ଯେମିତି ଥୋଇ ଦେଇଛି ସାଇଜ କରି। ତ ଚିକେନଟା ଦେଖଉନୁ, ତୋ ଚିକେନଟା କାଇଁ? ହାତରେ ଟିକେ ଟେକିକି ଦେଖା। ହଁ,
ଆଉ ଟିକେ ଭଲ ଦେଖଉନୁ।
କେମିତି ଦେଖିବୁ?
ଟିକେ ଖା, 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 ଆଉ ଟିକେ ଖା, ଆଉ ଟିକେ ଖା। ଇସ୍, ଛିଡେଇ ଦଉଛି।
ମୁଁ ଟିକେ ଖାଇପାରିବା ତୁ ଖାଇଲୁନୁ ଆଣି ଦେଇଛି।
ଭଲ ଲାଗିଲା? କୋଉଟା ଭଲ ଲାଗିଲା? ଆମର ଗୁପଚୁପ ଆସିଛି, ଛୁଆ ଖାଇବେ।
କାର ଚାବି କଣ ହେଲା?
ହୁଁ।
କାର ଚାବି କଣ ହେଲା?
ମୁଁ ଜାଣିନି।
ତାତା।
ଚାଲନ୍ତୁ ଗୁପଚୁପ ଖାଇବା, ଗୁପଚୁପର ମଜା ଟିକେ ନେବା ସନ୍ଧ୍ୟାବେଳେ। ତୁ ଖାଲି ଖା।
ଏଇ ହେଇ।
ଖାଇ ଖାଇ ପେଟୁ ହେଇଯା। ହୁଁ, ଖୁସି। ହଁ।
ଟେଷ୍ଟି।
ହୁଁ, ତୋର ତ ଏଇ ଜିନିଷଟା ଭାରି ପ୍ରିୟ, ଆଉ ସେଥିପାଇଁ କହୁଛୁ ଟେଷ୍ଟି। ନେଇଯା, ନେଇଯା, ନେଇକି ଯା, ନେଇକି ଯା।